ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତଂ ଯେନ ଚରାଚରं ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଓଁ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣ ମୁନୀନାଂ ମଧ୍ୟେ ମହାଭାରତମ୍ ଅଦ୍ୱୈତାମୃତବର୍ଷିଣୀं ଭଗବତୀं ଅଷ୍ଟାଦଶାଧ୍ୟାୟିନୀ ମମ ତ୍ୱାନୁସନ୍ଦଧାମି ଭଗବଦ୍ ଗୀତେ ଭବଦ୍ୱେଷିଣୀ। ନମୋସ୍ତୁ ତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲାରବିନ୍ଦାୟତ ପତ୍ର ନେତ୍ର ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱାଳିତ ଜ୍ଞାନମୟ ପ୍ରଦୀପ ପ୍ରପନ୍ନ ପାରିଜାତାୟ ତତ୍ର ତ୍ରୈକପାଣୟେ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ସର୍ବୋପନିଷଦୋ ଗାବୋ ଦୋଗ୍ଧା ଗୋପାଳ ନନ୍ଦନ ପାର୍ଥୋ ବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଭୀଷ୍ମ ଦ୍ରୋଣତଟା ଜୟଦ୍ରଥଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାକୁଳା। ଅଶ୍ୱତ୍ଥାମ ବିକର୍ଣ୍ଣ ଘୋରମକରା ଦୁର୍ଯ୍ୟୋଧନା ବର୍ତ୍ତିନୀ ସ୍ୱତୀର୍ଣ୍ଣା ଖଳୁ ପାଣ୍ଡବୈ ରଣନଦୀ କୈବର୍ତ୍ତକ କେଶବ। ପରାଶର୍ଯ୍ୟବଚଃ ସରୋଜମମଳଂ ଗୀତାର୍ଥ ଗନ୍ଧୋଦ୍ଘଟಂ ନାନାଖ୍ୟାନକ କେଶରଂ ହରିକଥା ସମ୍ବୋଧନା ବୋଧିତಂ। ଲୋକେ ସଜ୍ଜନ ଷଟ୍ପଦୈରହରହ ପେପ୍ୟମାନଂ ମୁଦା ଭୂୟାଦ ଭାରତ ପଙ୍କଜଂ କଳିମଳଂ ପ୍ରଧ୍ୱଂସିନ ଶ୍ରେୟସେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭୟହରଂ ସର୍ବଲୋକୈକନାଥಂ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନନ୍ତି ଦିବ୍ୟୈସ୍ତବୈ ତ୍ରିବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ଶ୍ରୀମଦ୍ ଭଗବତ ଗୀତା ଏମିତି ଏକ ଗ୍ରନ୍ଥ ଯାହାକି ସବୁ ଉପନିଷଦର ସାରବସ୍ତୁ ଏଥିରେ ଅଛନ୍ତି। ସେଥିପାଇଁ କୁହାଯାଇଛନ୍ତି ସର୍ବୋପନିଷଦ ଗାବ। ସବୁ ଉପନିଷଦ ଗୁଡ଼ିକ ଯଦି ଗାଈ ହୁଅନ୍ତି ଏବଂ ତାକୁ ଦୁହିଁଲା ବାଲା ହେଉଛନ୍ତି ଗୋପାଳ ନନ୍ଦନ। ସର୍ବୋପନିଷଦ ଗାବ ଦୋଗ୍ଧା ଗୋପାଳ ନନ୍ଦନ ଏବଂ ପାର୍ଥ ହେଉଛନ୍ତି ବତ୍ସ ସ୍ୱରୂପ। ସେ ଗାଈ ଯେପରି ବାଛୁରୀକୁ କ୍ଷୀରପାନରେ କଲାବେଳେ ବାଛୁରୀର ଆବଶ୍ୟକତା ଥାଏ, ସେଇଭଳି ଭାବରେ ଆମେ ଅର୍ଜୁନକୁ ଏଠି ବତ୍ସା ସହିତ ତୁଳନା କରିଛନ୍ତି ଯେ ଅର୍ଜୁନ ହେଉଛନ୍ତି ବତ୍ସା ଏବଂ ଦୁଇଲା ବାଲା ହେଉଛନ୍ତି ଗୋପାଳ ନନ୍ଦନ ଶ୍ରୀକୃଷ୍ଣ। ବତ୍ସା ଯେତେ ମୁଣ୍ଡିଆ ମାରିବ, ଗାଈର ପହ୍ନାରୁ ସେତେ କ୍ଷୀର ଝରିବ ଏବଂ ଏହି ଯେଉଁ କ୍ଷୀର ଆସୁଛି, ଏ କ୍ଷୀର କେଉଁମାନେ ପିଇବେ ନା ସୁଧୀର ଭୋକ୍ତା ଭକ୍ତ ସମାଜ, ଜ୍ଞାନୀ ଭକ୍ତ ସମାଜ ଏହି ଦୁଗ୍ଧ ରୂପକ ଅମୃତକୁ ପାନ କରିବେ। ଏ ଗୀତାର ରସ ହେଉଛନ୍ତି ଅମୃତମୟ। ଏହି ଅମୃତମୟ ରସ ପାନ କରିବା ପାଇଁ ହେଲେ ଆମକୁ ସର୍ବପ୍ରଥମେ ଭଗବାନଙ୍କର ଶରଣାପନ୍ନ ହୋଇ ତାଙ୍କ ଚରଣାରବିନ୍ଦରେ ଆମେ ଭକ୍ତିପୂତ ପ୍ରଣାମ ଜଣାଇ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ଆମେ ଏହି ଅମୃତକୁ ପାନ କରିବା ଉଚିତ। ତେଣୁ ଏ ଗୀତାଙ୍କର ମହିମା ହେଉଛନ୍ତି ଅନନ୍ତ ଅପାର। ଆମର ହିନ୍ଦୁ ଶାସ୍ତ୍ରରେ ବା ବୈଦିକ ଶାସ୍ତ୍ରରେ ତିନୋଟି ପ୍ରସ୍ଥାନ ମାର୍ଗ ଦେଖାଯାଇଛନ୍ତି। ଆପଣମାନେ ଭାବିବେ ଯେ ପ୍ରସ୍ଥାନ ମାର୍ଗ କ'ଣ? ମନୁଷ୍ୟ ଭଗବାନ ପରମାତ୍ମାଙ୍କ ପାଖରୁ ଆସିଛି ଏବଂ ସେଇଠାରେ ପୁଣି ଯାଇ ପହଞ୍ଚିବା ତା ଜୀବନର ହେଉଛି ଲକ୍ଷ୍ୟ। ତେଣୁ ଯେପରି ଭାବରେ ସମୁଦ୍ରର ଜଳରାଶି ସୂର୍ଯ୍ୟଙ୍କ କିରଣ ଦ୍ୱାରା ଶୋଷିତ ହୋଇ ଆକାଶରେ ମେଘଖଣ୍ଡରେ ପରିଣତ ହୁଏ ଏବଂ ମେଘଖଣ୍ଡରୁ ପୁଣି ତାହା ବର୍ଷା ଆକାରରେ, କେତେବେଳେ ବରଫ, କେତେବେଳେ କୁହୁଡ଼ି ବା ବର୍ଷା ଆକାରରେ ଆସି ଧରାପୃଷ୍ଠରେ ପହଞ୍ଚେ ଏବଂ ବର୍ଷାର ଧାର ସମୁଦ୍ରରେ ଯାଇ ମିଶେ, ସେଇଭଳି ଯେପରି ଭାବରେ ସେ ସମୁଦ୍ରରୁ ଆସିଥିଲା, ସେଇଭଳି ଭାବରେ ଜଳଚକ୍ରର ପରିକ୍ରମା ଅନୁସାରେ ସେ ପୁଣି ଯାଇ ସମୁଦ୍ରରେ ମିଶିଲେ ତାର ଜୀବନ ସାର୍ଥକ ହୋଇବା, ତାର ଗତି ସମ୍ପୂର୍ଣ୍ଣ ହୋଇଥାଏ। ସେଭଳି ଭାବରେ ପରମାତ୍ମାଙ୍କ ଠାରୁ ସମସ୍ତ ଜୀବଜଗତ ସୃଷ୍ଟି। ତେଣୁ ପରମାତ୍ମାଙ୍କ ଠାରୁ ଆସିଥିବା ଜୀବମାନେ ବିଭିନ୍ନ ମାର୍ଗ ଦେଇ ସଂସାରରେ ବୁଲୁଛନ୍ତି, କେବଳ ତାଙ୍କର ଆସକ୍ତି ଯୋଗୁଁ ସେ ପ୍ରକୃତ ମାର୍ଗ ପାଇପାରୁନାହାନ୍ତି। ତେଣୁ ଆମର ଶାସ୍ତ୍ରରେ ତିନୋଟି ପ୍ରସ୍ଥାନ ଦିଆଯାଇଛନ୍ତି ଯେ ସଂସାରରେ ଜନ୍ମିଥିବା ପ୍ରତ୍ୟେକ ପ୍ରାଣୀ କିଭଳି ଭାବରେ ଯାଇକି ପୁଣି ଭଗବାନଙ୍କ ଚରଣାରବିନ୍ଦରେ ମିଶିପାରିବ ଆଉ ଭଗବାନଙ୍କ ସାଙ୍ଗରେ ମିଶିପାରିବ, ସେଥିପାଇଁ ତିନୋଟି ମାର୍ଗ ଆମକୁ ଦିଆଯାଇଛନ୍ତି ଶାସ୍ତ୍ର କୁହନ୍ତି। ଗୋଟିଏ ହେଉଛନ୍ତି ଯେ ବୈଦିକ ପ୍ରସ୍ଥାନ, ଏହା ହେଉଛନ୍ତି ଉପନିଷଦ ଏବଂ ଏଥିରେ 80,000 ଶ୍ଲୋକ ଅଛନ୍ତି। ଏହି 80,000 ଶ୍ଲୋକକୁ ଆମେ ଜ୍ଞାନୀମାନଙ୍କ ପାଇଁ ବା ଯେଉଁମାନେ ଅଧିକାରୀ ସେମାନଙ୍କ ପାଇଁ ଏହି ମାର୍ଗଟି ପ୍ରଶସ୍ତ। ଏବଂ ଦ୍ୱିତୀୟ ମାର୍ଗ ହେଉଛନ୍ତି ଯେ ଦାର୍ଶନିକ ପ୍ରସ୍ଥାନ। ଦାର୍ଶନିକ ପ୍ରସ୍ଥାନରେ ଆପଣଙ୍କର 4000 ଶ୍ଲୋକ ଅଛନ୍ତି। ଏହି 4000 ଶ୍ଲୋକ ହେଉଛନ୍ତି କେବଳ ବ୍ରହ୍ମଚାରୀମାନଙ୍କ ପାଇଁ। ଏଥିରେ କେବଳ ବ୍ରହ୍ମସୂତ୍ର, କେବଳ ସୂତ୍ର ରହିଛନ୍ତି ଏବଂ ଆଉ ଯେଉଁ 16,000 ଶ୍ଲୋକ ରହିଛନ୍ତି, ତାହା ହେଉଛନ୍ତି ଉପାସନା କାଣ୍ଡ ବା ଭକ୍ତି ମାର୍ଗ। ଏହାକୁ ଆମେ ଶ୍ରୀମଦ୍ ଭଗବତ ଗୀତାରେ ଏହି କର୍ମ, ଜ୍ଞାନ ଏବଂ ଭକ୍ତିର ବିଶେଷ ଆଲୋଚନା ଆମେ ଦେଖିବାକୁ ପାଇବା। ତେଣୁ ଏହି ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି ଏମିତି ଏକ ଶାସ୍ତ୍ର ଯାହାକୁ ପ୍ରସ୍ଥାନ ତ୍ରୟୀ ବୋଲି କୁହାଯାଏ। ଅନ୍ୟ ବେଦ, ଉପନିଷଦ, ବ୍ରହ୍ମସୂତ୍ର ଏଥିରେ ସମସ୍ତଙ୍କ ପାଇଁ ଅଧିକାର ନାହିଁ, କିନ୍ତୁ ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି ଏମିତି ଏକ ଶାସ୍ତ୍ର ଯେଉଁଥିରେ କି ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହାକୁ ପାଠ କରିପାରିବା। ତେଣୁ ଏହାକୁ ପାଠ କରିବାରେ କୌଣସି ଅସୁବିଧା ନାହିଁ। ଏମିତିକି ସବୁ ବର୍ଣ୍ଣର ଲୋକ, ସବୁ ଜାତିର ଲୋକ, ସବୁ ଧର୍ମର ଲୋକ ଏହି ଗୀତାକୁ ନିଜର ଭାବି ନେଇଛନ୍ତି ଗୋଟିଏ ପରମ ଶାସ୍ତ୍ର ବୋଲି, ନିଜର ଶାସ୍ତ୍ର ବୋଲି ସମସ୍ତେ ଭାବି ନିଅନ୍ତି। ଏବଂ ଏ ଗୀତା ହେଉଛନ୍ତି ଅଗାଧ ସମୁଦ୍ର। ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି ଭଗବାନଙ୍କ ମୁଖ ନିଃସୃତ ବାଣୀ। ଏମିତି ଅନ୍ୟ କୌଣସି ଶାସ୍ତ୍ର ନାହିଁ ଯାହାକୁ ଭଗବାନ ସ୍ୱୟଂ କହିଛନ୍ତି। କେବଳ ଶ୍ରୀମଦ୍ ଭଗବତ ଗୀତା ଏବଂ ଶ୍ରୀମଦ୍ ଭାଗବତ ମହାପୁରାଣରେ ଭଗବାନ ଚାରୋଟି ଶ୍ଲୋକରେ ବ୍ରହ୍ମାଙ୍କୁ ଉପଦେଶ ଦେଇଥିଲେ ଯେତେବେଳେ ସେ ସୃଷ୍ଟି ସର୍ଜନା କଲେ। ସେଥିପାଇଁ ଭାଗବତରେ ଚାରୋଟି ଶ୍ଲୋକରେ ଭଗବାନ ତାଙ୍କୁ ଉପଦେଶ ଦେଇଥିଲେ। ଏହା ଚତୁଃଶ୍ଲୋକୀ ଭାଗବତ ଭାବରେ ଗ୍ରହଣୀୟ। ଏବଂ ଏହାର ଶ୍ରୀମଦ୍ ଭଗବତ ଗୀତା ଯିଏକି ଭଗବାନ କୁରୁକ୍ଷେତ୍ରରେ ଅର୍ଜୁନକୁ 574 ଶ୍ଲୋକରେ କହିଥିଲେ। ଏହି ଗୀତା ଯେ 700 ଶ୍ଲୋକ ବିଶିଷ୍ଟ। ଏହାର ଧୃତରାଷ୍ଟ୍ର ଗୋଟିଏ ଶ୍ଲୋକ କହିଛନ୍ତି, ସଞ୍ଜୟ 40ଟି ଶ୍ଲୋକ କହିଛନ୍ତି ଏବଂ 85ଟି ଶ୍ଲୋକ ଅର୍ଜୁନ ପଚାରିଛନ୍ତି ଭଗବାନଙ୍କୁ ଏବଂ ତାଙ୍କର ସ୍ତୁତି ମଧ୍ୟ ଏଥିରେ ରହିଛି। ଏଇ ଯେଉଁ 700 ଶ୍ଲୋକ, ଏହା ଭୀଷ୍ମ ପର୍ବର 25 ଅଧ୍ୟାୟ ଠାରୁ 42 ଅଧ୍ୟାୟ ପର୍ଯ୍ୟନ୍ତ ବିସ୍ତୃତ, ଯାହାକି ଶ୍ରୀମଦ୍ ଭଗବତ ଗୀତା ନାମରେ ଏହା ଖ୍ୟାତ, ସୁବିଦିତ। ତେବେ ଅନେକ ଶାସ୍ତ୍ର ଅଛି ଆମ ପାଖରେ, ଆମେ ସେଗୁଡ଼ିକୁ କାହିଁକି ବା ପଢ଼ିବା? ପଢ଼ିବା ନାହିଁ ଏଇଥିପାଇଁ ଯେ ଆମ ପାଖରେ ସମୟ ବହୁତ କମ୍। ଶାସ୍ତ୍ର କୁହନ୍ତି, ଅନନ୍ତ ଶାସ୍ତ୍ର ବହୁ ବେଦିତବ୍ୟಂ ସ୍ୱଳ୍ପସ୍ୟ କାଳ ବହୁ ବିଘ୍ନତାଞ୍ଚ ଯତ୍ସାରଭୂତଂ ତଦୁପାସନୀୟ ହଂସ ଯଥା କ୍ଷୀର ମିବାମ୍ବୁ ମିଶ୍ରିତମ। ଶାସ୍ତ୍ର ଅନନ୍ତ ଅନନ୍ତ ଶାସ୍ତ୍ର ଅଛି ଆମ ପାଖରେ, ପଢ଼ିବାକୁ ସମୟ ନାହିଁ। ଯେଉଁ ସମୟ ଆମ ପାଖରେ ଅଛି ତାହା ମଧ୍ୟ ଆମ ପାଇଁ ଯଥେଷ୍ଟ ନୁହେଁ। ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଆମ ପାଖରେ ସମୟ ବହୁତ ସ୍ୱଳ୍ପ। ତେଣୁ ଆମେ ସ୍ୱଳ୍ପ ସମୟ ଭିତରେ କେବଳ ସାର ଅଂଶକୁ ଆମେ କିପରି ଭାବେ ଗ୍ରହଣ କରିବା, ଯେମିତି କି ହଂସକୁ ଆପଣ କିଛି କ୍ଷୀର ସହିତ ପାଣି ମିଶାଇକରି ଦେଲେ ସେ କ'ଣ କରେ ନା ତା ଚଞ୍ଚୁରେ ସେ କ୍ଷୀରଟିକୁ କେବଳ ଛାପିକିରି ପିଇଦିଏ ଏବଂ ପାଣି ପାତ୍ରରେ ପଡ଼ି ରହିଥାଏ। ସେଇଭଳି ଭାବରେ ଏ ସଂସାରରେ ଅନନ୍ତ ଶାସ୍ତ୍ର, ଆମ ପାଖରେ ସମୟର ଅଭାବ। ତେଣୁ ଆମେ ଏଇ ଅନନ୍ତ ଶାସ୍ତ୍ର ଭିତରୁ ବାଛି ବାଛି ଏମିତି ଶାସ୍ତ୍ର ଆମେ ପଢ଼ିବା ଯିଏକି ଜୀବନର ଦର୍ଶନ, ଜୀବନର ପ୍ରତିଟି ମୂଲ୍ୟବୋଧ, ଜୀବନର ଗତି, ଆଉ ବର୍ତ୍ତମାନ ସମାଜର ଉତ୍ତରଦାୟିତ୍ୱ କ'ଣ, ଉତ୍ତର ପିଢ଼ିମାନଙ୍କ ପାଇଁ କର୍ତ୍ତବ୍ୟ କ'ଣ, ଏ ସବୁଗୁଡ଼ିକୁ ଆମେ ଗୋଟିଏ ଶାସ୍ତ୍ରରୁ ପାଇପାରିବା। ସେ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ତେଣୁ ଇଏ ହେଉଛନ୍ତି କେମିତି ନା ଗୀତା ଭଗବାନ ବାରାହ ପୁରାଣରେ କହିଲେ ଯେ ମୁଁ ଗୀତା ଆଶ୍ରୟରେ ରୁହେ, ଗୀତାଶ୍ରୟ ଅହଂ ତିଷ୍ଠାମି ଗୀତା ମେ ଚୋତମ ଗୃହಂ ଗୀତା ଜ୍ଞାନ ଉପାଶ୍ରିତ ତ୍ରିଲୋକାନ ପାଳୟାମ୍ୟହಂ। ଭଗବାନ କହୁଛନ୍ତି ଏଇ ଗୀତା ଆଶ୍ରୟରେ ମୁଁ ରୁହେ, ଗୀତା ହେଉଛି ମୋର ଘର ଏବଂ ଏଇ ଗୀତା ଜ୍ଞାନକୁ ଆଶ୍ରୟ କରି ମୁଁ ଏଇ ତ୍ରିଲୋକକୁ ପରିପାଳନ କରୁଅଛି। ତେଣୁ ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି ଏମିତି ଏକ ଗ୍ରନ୍ଥ ଯେ ଗଙ୍ଗାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ, ଗାୟତ୍ରୀ ଠାରୁ ମଧ୍ୟ ଶ୍ରେଷ୍ଠ। ଗଙ୍ଗା ଭଗବାନଙ୍କର ଚରଣାରବିନ୍ଦରେ ବାସ କରନ୍ତି ଏବଂ ଏଥିରୁ ତାଙ୍କର ଯେଉଁ ପବିତ୍ର ଜଳଧାରା ତ୍ରିଲୋକକୁ ଯେଭଳି ଭାବରେ ପ୍ଲାବିତ କରେ ଏବଂ ପାବନ କରିଥାଏ ଏବଂ ପାପୀମାନଙ୍କର ପାପକୁ ହବନ କରିଥାଏ, ଏବଂ ସେଇଭଳି ଭାବରେ ଏଇ ଗୀତା ମାତା ହେଉଛନ୍ତି ଯେ ଭଗବାନଙ୍କର ମୁଖ ନିଃସୃତ। ତେଣୁ ସେ ଗଙ୍ଗାଙ୍କ ଠାରୁ ଗୀତା ଶାସ୍ତ୍ର ହେଉଛନ୍ତି ବହୁତ ଉଚ୍ଚ ଉଚ୍ଚ ଏବଂ ଉଚ୍ଚ ମାନ୍ୟତା ପାଇଛନ୍ତି ଏବଂ ଗାୟତ୍ରୀ ଠାରୁ ମଧ୍ୟ ଅତ୍ୟନ୍ତ ଶ୍ରେଷ୍ଠ। କାହିଁକି ନା ଗାୟତ୍ରୀ ଯିଏ ସାଧନା କରନ୍ତି କେବଳ ସେହି ଜଣେ ହିଁ, ସେଇ ନିଜେ ହିଁ ପରିତ୍ରାଣ ପାଇଥାନ୍ତି ବା ମୁକ୍ତି ପାଇଥାନ୍ତି କି ଅନ୍ୟମାନଙ୍କୁ ଏହା ମୁକ୍ତି ଦେଇପାରେ ନା। ତେଣୁ ଗାୟତ୍ରୀ ହେଉଛନ୍ତି ଯେଉଁମାନେ ସାଧନା କରନ୍ତି ତାଙ୍କୁ ହିଁ ଦେଇଥାନ୍ତି ମୁକ୍ତି। କିନ୍ତୁ ଶ୍ରୀମଦ୍ ଭଗବତ ଗୀତା ଆଜି ଦ୍ୱାରେ ଦ୍ୱାରେ ବୁଲି ପ୍ରତ୍ୟେକଙ୍କୁ ମୁକ୍ତିର ମାର୍ଗ ଦେଖାଉଛନ୍ତି ଏବଂ ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତା ସମସ୍ତେ ପାଠ କରିବା ଉଚିତ। ଗୋଟିଏ କଥା ଏଠି ମନକୁ ଆସୁଛି ଯେ ଶ୍ରୀମଦ୍ ଭଗବତ ଗୀତା ଯେ ଭଗବାନ କେଉଁଠି କହିଥିଲେ, କିପରି କହିଥିଲେ ଏବଂ କିପରି ସ୍ଥଳରେ କହିଥିଲେ। ଯେତେବେଳେ ପାଣ୍ଡବମାନଙ୍କର ଯେତେବେଳେ ଅଜ୍ଞାତବାସ ସରିଯାଇଛନ୍ତି, ଦ୍ୱିତୀୟ କ୍ରୀଡ଼ାରେ ହାରିଯାଇ 12 ବର୍ଷ ବନବାସ କରିବା ପରେ, ଏକ ବର୍ଷ ଅଜ୍ଞାତବାସ କରିସାରିବା ପରେ ଯେତେବେଳେ ସେମାନଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଆସି ପହଞ୍ଚିଛନ୍ତି ଧୃତରାଷ୍ଟ୍ରଙ୍କ ନିକଟରେ ଏବଂ ମାଗିଛନ୍ତି ଆମ ରାଜ୍ୟ, ଅଧା ରାଜ୍ୟ ଆମକୁ ଫେରାଇ ଦିଅ, ସେତେବେଳେ ଦୁର୍ଯ୍ୟୋଧନ ମନା କରିଛନ୍ତି ଯେ ବିନା ଯୁଦ୍ଧ ନ ଦେଇକି ମୁଁ ସୂଚଗ୍ର ମେଦିନୀ, ବିନା ଯୁଦ୍ଧରେ ତୁମକୁ କୌଣସି ରାଜ୍ୟ ଦିଆଯିବ ନାହିଁ। ସେତେବେଳେ ପାଣ୍ଡବମାନେ ଦେଖିଲେ ଯେ ୟାଙ୍କର ସର୍ତ୍ତ ଇଏ ଖିଲାପ କରୁଛନ୍ତି ଏବଂ ଯୁଦ୍ଧ ଅବଶ୍ୟମ୍ଭାବୀ। ସେତେବେଳେ ମାତା କୁନ୍ତୀଙ୍କର ପରାମର୍ଶ କ୍ରମେ ମାତା କୁନ୍ତୀଙ୍କ ଠାରୁ ଅନୁମତି ନେଇ ମହାଭାରତ ଯୁଦ୍ଧର ଆୟୋଜନ କରାଯାଇଥିଲା, ଯାହାକୁ କୁହାଯାଏ କୁରୁକ୍ଷେତ୍ର ବା ଧର୍ମକ୍ଷେତ୍ର ଠାରେ ଆୟୋଜନ କରାଯାଇଥିଲା। ଯେତେବେଳେ 10 ଦିନ ଯୁଦ୍ଧ ସରିଯାଇଛନ୍ତି, ସଞ୍ଜୟ ସେଠାରେ ଉପସ୍ଥିତ ଥିଲେ ଏବଂ ଧୃତରାଷ୍ଟ୍ରଙ୍କୁ ପ୍ରତିଦିନର ଯୁଦ୍ଧର ବାର୍ତ୍ତା ପ୍ରେରଣ କରୁଥିଲେ। 10 ଦିନ ପରେ ଯେତେବେଳେ ଭୀଷ୍ମ ଶରଶଯ୍ୟା କଲେ, ଭୂପତିତ ହେଲେ, ସେହି ଦିନଠାରୁ ସଞ୍ଜୟ ହସ୍ତିନାପୁର ଫେରି ଆସିଲେ ଏବଂ ହସ୍ତିନାପୁର ଫେରି ଆସିଲା ପରେ ପଚାରୁଛନ୍ତି ତାଙ୍କୁ ଯେ ଧୃତରାଷ୍ଟ୍ର ପଚାରୁଛନ୍ତି, ହେ ସଞ୍ଜୟ, ଗୀତାର ପ୍ରଥମ ଅଧ୍ୟାୟରେ ପଚାରୁଛନ୍ତି ଯେ ହେ ସଞ୍ଜୟ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବା ଚୈବ କିଂ ଅକୁର୍ବତ ସଞ୍ଜୟ। ସଞ୍ଜୟ ହେଲେ ତାଙ୍କର ମନ୍ତ୍ରୀ। ଏ ଗବଲ ଗଣାତଙ୍କ ପୁତ୍ର, ଗବଲ ଗଣାତ ବୋଲି ଜଣେ ସୁତ ଥିଲେ, ତାଙ୍କର ପୁତ୍ର ହେଉଛନ୍ତି ସଞ୍ଜୟ। ଇଏ ଅତ୍ୟନ୍ତ ଜ୍ଞାନୀ ଏବଂ ଧୃତରାଷ୍ଟ୍ରଙ୍କର ଅମାତ୍ୟ ଥିଲେ, ମନ୍ତ୍ରୀ ଥିଲେ। ଧୃତରାଷ୍ଟ୍ର ଯେ ରାଷ୍ଟ୍ରକୁ ଧରିକି ଜାବୁଡ଼ିକିରି ଧରେ, ସେ ହେଉଛନ୍ତି ଧୃତରାଷ୍ଟ୍ର। ଏବଂ ରାଷ୍ଟ୍ରକୁ ଜାବୁଡ଼ିକିରି ଧରିବାର ଯେଉଁ ମୋହ, ଯେଉଁ ଅନ୍ଧତ୍ୱ ତାକୁ ଅନ୍ଧ କରିଦେଇଥିଲା। ନିଜ ପୁତ୍ରମାନଙ୍କର ସ୍ନେହ ମଧ୍ୟ ତାଙ୍କୁ ଅନ୍ଧ କରିଦେଇଥିଲା। ତେଣୁ ଧୃତରାଷ୍ଟ୍ର ହେଉଛନ୍ତି ଅନ୍ଧ। ସେ ପ୍ରକୃତ ବିଚାର ଜାଣି ମଧ୍ୟ ନିଜର ପୁତ୍ରମାନଙ୍କ ପ୍ରତି ଯେଉଁ ଅପତ୍ୟ ସ୍ନେହ ଦେଖାଉଥିଲେ, ତେଣୁ ପ୍ରକୃତରେ ସେ ଅନ୍ଧ ଥିଲେ ଏବଂ ନ୍ୟାୟ ବିଚାର ଦେଇପାରୁନଥିଲେ। ଆଜି ଯେତେବେଳେ 10 ଦିନର ଯୁଦ୍ଧ ସରିଯାଇଛନ୍ତି, ଭୀଷ୍ମ ଶରଶଯ୍ୟାରେ ରହିଯାଇଛନ୍ତି, ସେତେବେଳେ ସଞ୍ଜୟ ଜାଣିଲେ ଯେ ଧୃତରାଷ୍ଟ୍ରଙ୍କର ପୁତ୍ରଙ୍କର ଯେ ପରାଜୟ ସୁନିଶ୍ଚିତ। ସେତେବେଳେ ସେ ଫେରି ଆସିଲେ ଏବଂ ଯୁଦ୍ଧର ବାର୍ତ୍ତା ଦେଲେ ଧୃତରାଷ୍ଟ୍ର ମହାରାଜଙ୍କୁ। ଏଠି ପ୍ରଥମ ଶ୍ଲୋକରେ କୁହାଯାଇଛନ୍ତି ଯେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। ଅନେକ କେତେକ କୁହନ୍ତି ଏ କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର ବୋଲି କାହିଁକି କୁହାଯାଇଛନ୍ତି ଏବଂ ଧର୍ମକ୍ଷେତ୍ରର ଅର୍ଥ ତାତ୍ପର୍ଯ୍ୟ କ'ଣ? ଏଠି ତ ଧର୍ମ ଅଧର୍ମର ଯୁଦ୍ଧ, ଧର୍ମ ଅଧର୍ମ ଭିତରେ ଯୁଦ୍ଧ ଚାଲିଥିଲା, ଯୁଦ୍ଧ କ୍ଷେତ୍ରକୁ କ'ଣ ଧର୍ମକ୍ଷେତ୍ର କୁହାଯାଏ? ଆଜ୍ଞା, ଏଇ କୁରୁକ୍ଷେତ୍ର ହେଉଛନ୍ତି ଏମିତି ଏକ କ୍ଷେତ୍ର ଯେଉଁଠିକି ଯେ ପୂର୍ବେ ଦେବତାମାନେ ଅନେକ ଯଜ୍ଞ କରିଥିଲେ, ଅନେକ ଦାନ ପୁଣ୍ୟ ଏଠାରେ କରିଥିବାରୁ ଏହି କ୍ଷେତ୍ରଟିକୁ ଧର୍ମକ୍ଷେତ୍ର କୁହାଯାଏ। ଏବଂ କୁରୁକ୍ଷେତ୍ର କାହିଁକି କୁହାଯାଏ ନା, କୁରୁବଂଶର ରାଜା ଯାହାଙ୍କ ନାମରେ ନାମିତ ହୋଇଛି କୁରୁବଂଶ, ସେ କୁରୁବଂଶର ରାଜା କୁରୁ, ସେ ଏଠାରେ ଅନେକ ଯଜ୍ଞ କରିଥିଲେ, ତପସ୍ୟା କରିଥିଲେ ଏବଂ ତପସ୍ୟା ଦ୍ୱାରା ସେ ଦିବ୍ୟ ଫଳପ୍ରାପ୍ତି ହେଇଥିଲେ ଏବଂ ଭଗବାନଙ୍କର ଦର୍ଶନ ଲାଭ କରିଥିବାରୁ ଏହି ସ୍ଥାନର ନାମ କୁରୁକ୍ଷେତ୍ର ରଖାଯାଇଛନ୍ତି। ତେଣୁ ଏ ସ୍ଥାନଟି ହେଉଛି ଧର୍ମକ୍ଷେତ୍ର। ଏ ସ୍ଥାନଟି ହେଉଛନ୍ତି କୁରୁ ରାଜାଙ୍କର କ୍ଷେତ୍ର ହୋଇଥିବାରୁ ଏଇ ଜାଗାକୁ ନିର୍ଣ୍ଣୟ କଲେ ଧୃତରାଷ୍ଟ୍ର ଏବଂ କୌରବମାନେ ଏବଂ ପାଣ୍ଡବମାନେ ସମସ୍ତେ ମିଳି ଏହି ସ୍ଥାନଟିକୁ ନିର୍ଣ୍ଣୟ କଲେ। କାହିଁକି ନା ଏହି କ୍ଷେତ୍ରରେ ଆମେ ଧର୍ମ ଏବଂ ଅଧର୍ମ ଭିତରେ ଯେଉଁ ଯୁଦ୍ଧ ଏବଂ ତାର ନିର୍ଣ୍ଣୟ ଠିକ୍ ଧର୍ମାତ୍ମକ ଭାବରେ ହେବ, ଏହା ଚିନ୍ତା କରି ଏହି ସ୍ଥାନଟିକୁ ସେମାନେ ନିର୍ଣ୍ଣୟ ନେଲେ ଯେ ଏହା ହେଉଛି ହସ୍ତିନା ବା ଦିଲ୍ଲୀ ଠାରୁ, ବର୍ତ୍ତମାନ ଅଧୁନା ଦିଲ୍ଲୀ ଠାରୁ ଯେ 200 କିଲୋମିଟର ଦୂର ପ୍ରାୟ ହେବ, ସେଇ ଯାହାକି ବର୍ତ୍ତମାନ ହରିୟାଣା ପ୍ରଦେଶର ଅନ୍ତର୍ଭୁକ୍ତ। ଏବଂ ଆପଣମାନେ ଗଲେ ମଧ୍ୟ ଏବେ ସେହି ପ୍ରାଚୀନ ବଟବୃକ୍ଷକୁ ଦେଖିପାରିବେ, ଯେଉଁଠାରେ କି ଅର୍ଜୁନଙ୍କର ରଥ ଠିଆ ହୋଇଥିଲା ଉଭୟ ସେନାଙ୍କ ମଧ୍ୟରେ। ଏବଂ ଭଗବାନ ତାଙ୍କୁ ଏଇ ଯେଉଁ ବିଷମ ସଙ୍କଟ ସମୟରେ ଯୁଦ୍ଧର ଯେଉଁ ଘନଘଟା ଭିତରେ ସେ କ'ଣ କରିବେ କ'ଣ ନ କରିବେ ଏ କଥା ଚିନ୍ତା କରିପାରୁନାହାନ୍ତି ଅର୍ଜୁନ। ଯେମିତି ଆମେ ଏ ସଂସାର ଭିତରେ କ'ଣ କରିବା କ'ଣ ନ କରିବା, ଜୀବନ ଯୁଦ୍ଧରେ ଆମେ ଯେମିତି ହପସପ ହେଇଯାଉଛେ, ହଡ଼ବଡ଼େଇ ଯାଉଛେ, ସେହିପରି ଭାବରେ ଅର୍ଜୁନ ଦେଖୁଛନ୍ତି ତାଙ୍କ ସମ୍ମୁଖରେ ଅଛନ୍ତି ନିଜର ଆତ୍ମୀୟ ସ୍ୱଜନ, ବନ୍ଧୁ, କିଏ ମାମୁଁ, କିଏ ଶ୍ୱଶୁର, କିଏ ଶଳା ଇତ୍ୟାଦି ଯେଉଁ ବନ୍ଧୁମାନଙ୍କୁ ଦେଖି ତାଙ୍କ ମନ ଭିତରେ ଗୋଟାଏ ସ୍ୱଜନ ପ୍ରୀତି ଜାଗ୍ରତ ହେଇଛି। ଏଇ ଅର୍ଜୁନ ଯିଏକି ପୂର୍ବେ କହୁଥିଲେ ମୁଁ ଯୁଦ୍ଧ କରିବି, ମୋର ରାଜ୍ୟକୁ ତାଙ୍କଠାରୁ ଫେରାଇ ଆଣିବି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ସେ ଆଜି ଚିନ୍ତା କରୁଛନ୍ତି ମୁଁ ବରଂ ଭିକ୍ଷା କରି ଜୀବନ ନିର୍ବାହ କରିବି, କିନ୍ତୁ ଏ ସମ୍ମୁଖରେ ଥିବା ମୋର ଆତ୍ମୀୟ ସ୍ୱଜନମାନଙ୍କୁ ମୁଁ ମାରିପାରିବି ନାହିଁ। ଏ ପ୍ରକାର ସମୂହ ଜାତ ହୋଇଛି ଏଇ ପ୍ରଥମ ଅଧ୍ୟାୟରେ। ଆମେ ସେଇ ପର୍ଯ୍ୟନ୍ତ ଆମେ ଆଲୋଚନା କରିବା ଯେ ଆଜି ପ୍ରଥମ ଶ୍ଲୋକରେ ଏଇ କଥାଟି ଯେତେବେଳେ ପଚାରିଛନ୍ତି, ମୋର ପୁତ୍ରମାନେ ଏଠି ପଚାରୁଛନ୍ତି ଧୃତରାଷ୍ଟ୍ର, ମାମକା ପାଣ୍ଡବ ଶୈବ କିମ କୁର୍ବତି କିଂ ଅକୁର୍ବତ ସଞ୍ଜୟ। କିନ୍ତୁ ମୋର ପୁତ୍ରମାନେ ଏବଂ ପଣ୍ଡୁପୁତ୍ରମାନେ, ସେ ପାଣ୍ଡବମାନଙ୍କୁ ନିଜର ବୋଲି କହୁନାହାନ୍ତି, ଯେ ଧୃତରାଷ୍ଟ୍ର ନିଜର ପୁତ୍ରଙ୍କୁ, ଯେ ଦୁର୍ଯ୍ୟୋଧନ ଆଦି ପୁତ୍ରମାନଙ୍କୁ, 100 ପୁଅଙ୍କୁ ନିଜର ବୋଲି କହୁଛନ୍ତି, କିନ୍ତୁ ତାଙ୍କର ଭ୍ରାତୃପୁତ୍ର ଯେଉଁ ପାଣ୍ଡବମାନେ ତାକୁ କୁହନ୍ତି ପାଣ୍ଡବା ବୋଲି କହୁଛନ୍ତି। ତେଣୁ ଏଠି ଜଣାପଡ଼ୁଛି ତାଙ୍କର ପାଣ୍ଡବମାନଙ୍କ ପ୍ରତି ଯେ କୌଣସି ପ୍ରକାର ଯେମିତି ସ୍ନେହ ଶ୍ରଦ୍ଧା ନାହିଁ, ମୋର ତୋର ଭାବ ଏଠି ତାଙ୍କର ଜାଗ୍ରତ ହେଇଛନ୍ତି। ଏହି ସମୟରେ ସଞ୍ଜୟ ପୁଣି କହୁଛନ୍ତି ଯେ ଆପଣଙ୍କ ପୁତ୍ର ଯେ ଦୁର୍ଯ୍ୟୋଧନ ପ୍ରଥମେ ଯାଇକରି କ'ଣ କହୁଛନ୍ତି ନା, ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବିଉଢା ଦୁର୍ଯ୍ୟୋଧନ ତଥା ଆଚାର୍ଯ୍ୟ ମୁପସଙ୍ଗମ୍ୟ ରାଜା ବଚନମ ଅବ୍ରବୀତ। କହୁଛନ୍ତି, ହେ ରାଜନ, ଆପଣଙ୍କର ପ୍ରିୟ ପୁତ୍ର ଦୁର୍ଯ୍ୟୋଧନ ପ୍ରଥମେ ଯୁଦ୍ଧାରମ୍ଭ ସମୟରେ ଯାହା ରାଜା ଦୁର୍ଯ୍ୟୋଧନ ବ୍ୟୂହ ରଚନା ଯୁକ୍ତ ପାଣ୍ଡବମାନଙ୍କୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇଛନ୍ତି ଏବଂ କହୁଛନ୍ତି, ହେ ଗୁରୁ, ଆପଣ ଦେଖନ୍ତୁ ପାଣ୍ଡବମାନଙ୍କର କିଭଳି ଭାବରେ ରଣସଜ୍ଜା ହେଇଛି। କହୁଛନ୍ତି, ପଶ୍ୟତା ପାଣ୍ଡୁପୁତ୍ରାଣ ଆଚାର୍ଯ୍ୟ ମହତି ସମୁಂ ବ୍ୟୁଢା ଦ୍ରୁପଦ ପୁତ୍ରଣ ତବ ଶିଷ୍ୟଣ ଧୀମତା। କହୁଛନ୍ତି, ହେ ଗୁରୁଦେବ, ଆପଣ ଦେଖନ୍ତୁ ଆପଣଙ୍କର ପ୍ରିୟ ଶିଷ୍ୟ ଯେ ଧୃଷ୍ଟଦ୍ୟୁମ୍ନ ଦ୍ରୁପଦଙ୍କ ପୁତ୍ର, ସେ କିପରି ଭାବରେ ଆପଣ ତାର ଗୁରୁ, ସେ କିନ୍ତୁ ଆଜି ଆପଣଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରୁଛି, ଯେ କି ଆପଣଙ୍କର ପ୍ରିୟ ଶିଷ୍ୟ ହୋଇ ସେ ଆପଣଙ୍କୁ ଅସମ୍ମାନିତ କରୁଛି ଏବଂ ତାର ଦ୍ୱାରା ଯେଉଁ ବ୍ୟୁଢ ରଚନା କରାଯାଇଛନ୍ତି ବା ବ୍ୟୂହ ସଜ୍ଜା କରାଯାଇଛନ୍ତି ତାହା କିଭଳି ଭାବରେ ଆପଣ ଦେଖନ୍ତୁ। ସେ କହୁଛନ୍ତି ଯେ ଆପଣଙ୍କର ପ୍ରିୟ ଶିଷ୍ୟ ହେଉଛନ୍ତି ଅର୍ଜୁନ, ସେ ମଧ୍ୟ ଆପଣଙ୍କ ପାଇଁ ଆଜି ଠିଆ ହେଇଛି ଆପଣଙ୍କ ସମ୍ମୁଖରେ ଯୁଦ୍ଧ। ଯେଉଁ ଅର୍ଜୁନକୁ ଆପଣ ଦିନେ ସବୁଠାରୁ ଶ୍ରେଷ୍ଠ ଯୋଦ୍ଧା ବା ଶ୍ରେଷ୍ଠ ଧନୁର୍ଦ୍ଧର ହେବା ପାଇଁ ଯେଉଁ ଆଶୀର୍ବାଦ ପ୍ରଦାନ କରିଥିଲେ, ତା ଫଳରେ କିନ୍ତୁ ସେ ଆଜି ଆପଣଙ୍କ ପ୍ରତି ନିମକ ହାରାମ କରୁଛି, ସେ ନିଜେ ଆଜି ଆପଣଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିଛି। ଏହି ପ୍ରକାର ଉତ୍ତେଜନାମୂଳକ ବାକ୍ୟ ଆଜି ଦୁର୍ଯ୍ୟୋଧନ କହୁଛନ୍ତି ଦ୍ରୋଣାଚାର୍ଯ୍ୟ ଗୁରୁଙ୍କ ନିକଟରେ ଏବଂ କହୁଛନ୍ତି, ଗୁରୁଦେବ, ଆପଣ ଦେଖନ୍ତୁ ଆମ ସମ୍ମୁଖରେ କେଉଁ କେଉଁମାନେ ଆଜି ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ ଧୃଷ୍ଟକେତୁ ଚେକିତାନ କାଶୀ ରାଜସ ବୀର୍ଯ୍ୟବାନ ପୁରୁଜିତ କୁନ୍ତି ଭୋଜ୍ୟସ ସର୍ବେଶ୍ଚ ନରପୁଙ୍ଗବ ଯୁଧାମନ୍ୟୁ ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବେ ଏବ ମହାରଥ। କହୁଛନ୍ତି ଅତ୍ର ଶୂରା ମହେଶ୍ୱାସା, ଏ ଯେଉଁ ମହାନ ମହାନ ସୁରବୀର ମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ କିଏ ସେ ନା ଭୀମ ଅର୍ଜୁନ ସମ ଯୋଦ୍ଧା। ଆଉ କେଉଁମାନେ ଅଛନ୍ତି ନା ଯୁଯୁଧାନ। ଯୁଯୁଧାନ ହେଉଛନ୍ତି ସାତ୍ୟକୀ, ଯିଏକି ନାରାୟଣୀ ସେନାଙ୍କର, ଭଗବାନଙ୍କର ଯେଉଁ ନାରାୟଣୀ ସେନା, ସେ ନାରାୟଣଙ୍କ ସେନାଙ୍କର ମୁଖ୍ୟ ହେଉଛନ୍ତି ଯୁଯୁଧାନ, ତାଙ୍କୁ ସାତ୍ୟକୀ ବୋଲି କୁହାଯାଏ। କିନ୍ତୁ ସେ ନାରାୟଣୀ ସେନା ଯଦିଓ କୌରବ ପକ୍ଷରେ ଥିଲେ, ସହାୟତା କରୁଥିଲେ, ଯୁଯୁଧାନ ହେଉଛନ୍ତି ବା ସାତ୍ୟକୀ ହେଉଛନ୍ତି ଅର୍ଜୁନଙ୍କର ଶିଷ୍ୟ। ତେଣୁ ଅର୍ଜୁନଙ୍କ ପ୍ରତି ଏକାଗ୍ରତା ବା ଏକାନ୍ତ ଭଲ ପାଇବା ନେଇ ସେ ଅର୍ଜୁନ ପାଣ୍ଡବମାନଙ୍କ ପକ୍ଷରେ ଯୋଗଦାନ କରିଥିଲେ। ତେଣୁ ଯୁଯୁଧାନ ଆଉ ବିରାଟ ରାଜା ହେଉଛନ୍ତି ପାଣ୍ଡବମାନଙ୍କ ପକ୍ଷ ନେଇଛନ୍ତି ଏବଂ ଦ୍ରୁପଦ ଯିଏକି ହେଉଛନ୍ତି ପାଣ୍ଡବଙ୍କର ଶ୍ୱଶୁର, ସେ ମଧ୍ୟ, ଏସବୁ ମହାରଥୀମାନେ ପାଣ୍ଡବମାନଙ୍କ ପକ୍ଷରେ ଅଛନ୍ତି। ଧୃଷ୍ଟକେତୁ, ଚେକିତାନ, କାଶୀରାଜ, ଏମାନେ ସବୁ ହେଉଛନ୍ତି ବଡ଼ ବଡ଼ ବୀର୍ଯ୍ୟବାନ ଯୋଦ୍ଧା। ଏମାନଙ୍କ ସହିତ ଆମକୁ ମୁକାବିଲା କରିବା ପାଇଁ ପଡ଼ିବ। କେବଳ ସେତିକି ନୁହନ୍ତି, ଆଉ କହୁଛନ୍ତି ପୁରୁଜିତ କୁନ୍ତି ଭୋଜ। ପୁରୁଜିତ ଏବଂ କୁନ୍ତି ଭୋଜ ଏ କୁନ୍ତିଙ୍କର ଦୁଇ ଭାଇ ଥିଲେ ଏବଂ ସେ ଆଜି ପାଣ୍ଡବମାନଙ୍କ ସହିତ ଯୁଦ୍ଧ କରିଛନ୍ତି, ଯୁଦ୍ଧ କରୁଛନ୍ତି ଏବଂ ଯଦିଓ ସେ ଆମର ମାମୁଁ, ତଥାପି ସେ ଆମ ବିରୁଦ୍ଧରେ ଆଜି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇକରି ଆସିଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ବଡ଼ ବଡ଼ ସୁରବୀର। କେବଳ ଏତିକି ନୁହନ୍ତି, ଶୈବ୍ୟ ହେଉଛନ୍ତି ଯୁଧିଷ୍ଠିରଙ୍କର ଶ୍ୱଶୁର, ସେ ହେଉଛନ୍ତି ମହାନ ଯୋଦ୍ଧା ଏବଂ ତାଙ୍କ ସହିତ ମଧ୍ୟ ଆମକୁ ରଣାଙ୍ଗନରେ ଭେଟିବାକୁ ପଡ଼ିବ। ଯୁଧାମନୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବେ ଏବ ମହାରଥା। ଯୁଧାମନ୍ୟୁ ଆଉ ବିକ୍ରାନ୍ତ, ଏଇସବୁ ଏମାନେ ସବୁ ବିକ୍ରାନ୍ତ କହିଲେ ବଡ଼ ବଡ଼ ଯୋଦ୍ଧା ଏବଂ ଉତ୍ତମୌଜା, ଏମାନେ ସମସ୍ତେ ବୀର୍ଯ୍ୟବାନ ଯୋଦ୍ଧା। ସୌଭଦ୍ରା, ସୁଭଦ୍ରା, ସୌଭଦ୍ର କହିଲେ ଯିଏକି ଅଭିମନ୍ୟୁ ସୁଭଦ୍ରାଙ୍କର ପୁତ୍ର ହେଉଛନ୍ତି ଅଭିମନ୍ୟୁ, ଯିଏକି ମହାଧନୁର୍ଧର ଏବଂ ମହାଯୋଦ୍ଧା ଏବଂ ଯେ ମାତୃଗର୍ଭରେ ଥାଇକରି ମଧ୍ୟ ଯେ ଯୁଦ୍ଧ ବିଦ୍ୟା ଶିକ୍ଷା କରିଥିଲେ ତାଙ୍କ ପିତାଙ୍କ ଠାରୁ। ତେଣୁ ଏଇମାନଙ୍କୁ ନେଇ ଆମକୁ ଯୁଦ୍ଧ କରିବାକୁ ପଡ଼ିବ। ଏଠାରେ ଦୁର୍ଯ୍ୟୋଧନ କହୁଛନ୍ତି ଯେ ହେ ମହାଭାଗ, ହେ ଗୁରୁଦେବ, କେବଳ ଯେ ଅଭିମନ୍ୟୁ ମହାନ ଯୋଦ୍ଧା ନୁହନ୍ତି, ଆହୁରି 5 ଜଣ ମଧ୍ୟ କନିଷ୍ଠ ଯୋଦ୍ଧା ଅଛନ୍ତି। ସେମାନେ ହେଉଛନ୍ତି ସୌଭଦ୍ରେୟ, ସୁଭଦ୍ରା, ଇଏ ଦ୍ରୌପଦେୟ।
ଦ୍ରୌପଦୀଙ୍କର ପୁତ୍ରକୁ ଦ୍ରୌପଦେୟସ୍ୟ ବୋଲି କୁହାଯାଇଛନ୍ତି। ଦ୍ରୌପଦୀଙ୍କର ପଞ୍ଚସ୍ୱାମୀ ଥିଲେ, ଆପଣମାନେ ଜାଣନ୍ତି। ତେଣୁ ଏଇ ପାଞ୍ଚ ସ୍ୱାମୀଙ୍କ ଔରସରେ ଦ୍ରୌପଦୀଙ୍କର ପଞ୍ଚପୁତ୍ର ଥିଲେ। ସେମାନେ ଯଥାକ୍ରମେ ପ୍ରତିବିନ୍ଧ୍ୟ, ଶ୍ରୁତସୋମ, ଶ୍ରୁତକର୍ମା, ଶ୍ରୁତସେନ ଏବଂ ଶତାନିକ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କ ଔରସରେ ଯଥାକ୍ରମେ ଏହି ପାଞ୍ଚ ପୁତ୍ର ଜନ୍ମ ହୋଇଥିଲେ। ଏମାନେ ମଧ୍ୟ ବଡ଼ ବଡ଼ ସୁରବୀର ଅଟନ୍ତି। ହେ ଗୁରୁଦେବ, ଆପଣ ଅତଏବ ଏମାନଙ୍କୁ ଛୋଟ ମନେ କରନ୍ତୁ ନାହିଁ, କାହିଁକିନା ଏମାନେ ହେଉଛନ୍ତି ବଡ଼ ବଡ଼ ମହାରଥୀ ମଧ୍ୟ। ତେଣୁ ଆପଣ ଗୋଟେ କଥା କରନ୍ତୁ ଯେ ଆମ ପକ୍ଷରେ ଯେଉଁ ସୈନ୍ୟମାନେ ଅଛନ୍ତି, ତାକୁ ମଧ୍ୟ ଆପଣ ଜାଣନ୍ତୁ। କହୁଛନ୍ତି, ଅସ୍ମାକಂ ତୁ ବିଶିଷ୍ଟା ଯେ ତାନି ବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥେ ତାନ୍ ବବ୍ରବୀତେ। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତି ତଥୈବ ଚ। ଆମ ପକ୍ଷରେ ଯେଉଁ ବ୍ରାହ୍ମଣ ଶ୍ରେଷ୍ଠ, ଆପଣ ଶୁଣନ୍ତୁ ଯେ ଆମ ପକ୍ଷରେ ଯେଉଁମାନେ ବଡ଼ ବଡ଼ ଯୋଦ୍ଧାମାନେ ଅଛନ୍ତି, ସେମାନଙ୍କୁ ଆପଣ ଜାଣି ନିଅନ୍ତୁ। ସେମାନେ ହେଉଛନ୍ତି କିଏ ନା ଭବାନ ଆପଣ, ଭୀଷ୍ମ ପିତାମହ ଭୀଷ୍ମ, କର୍ଣ୍ଣ ପରି ମହାଯୋଦ୍ଧା ଏବଂ କୃପାଚାର୍ଯ୍ୟ, ସମିତିଞ୍ଜୟ ଏବଂ ଅଶ୍ୱତ୍ଥାମା, ବିକର୍ଣ୍ଣ, ସୌମଦତ୍ତି ପ୍ରଭୃତି ବଡ଼ ବଡ଼ ସୁରବୀରମାନେ ଅଛନ୍ତି। ଏମାନେ ମଧ୍ୟ କମ୍ ବୀର ନୁହନ୍ତି। ଅନ୍ୟେ ଚ ବହବ ଶୂରା ମଦର୍ଥେ ତ୍ୟକ୍ତ ଜୀବିତା ନାନା ଶସ୍ତ୍ର ପ୍ରହାରଣା ସର୍ବେ ଯୁଦ୍ଧେ ବିଶାରଦା। ଯେଉଁ ଅନ୍ୟେ ଚ ବହବ ଶୂରା, ଏମାନେ ତ ବଡ଼ ବଡ଼ ବୀର ଅଛନ୍ତି, ଏମାନଙ୍କ ସହିତ ଅନେକ ସୁରବୀରମାନେ ମଧ୍ୟ ମୋର ପକ୍ଷ ସମର୍ଥନ କରି ମୋ ସହିତ, ମୋର ସେନା ଛାଉଣିଙ୍କ ସହିତ ସାମିଲ ହୋଇଛନ୍ତି ଯୁଦ୍ଧ କରିବା ପାଇଁ ଏବଂ ସମସ୍ତେ ହେଉଛନ୍ତି ନାନା ଶସ୍ତ୍ରରେ ଯୁକ୍ତ ହୋଇଛନ୍ତି ଏବଂ ସମସ୍ତେ ଯୁଦ୍ଧରେ ବିଶାରଦ। ଅପର୍ଯ୍ୟାପ୍ତ ତଦସ୍ମାକଂ ବଳ ଭୀଷ୍ମାଭିରକ୍ଷିତଂ ପର୍ଯ୍ୟାପ୍ତଂ ତ୍ୱିଦମେ ତେଷା ବଳ ଭୀମାଭିରକ୍ଷିତଂ। କହୁଛନ୍ତି, ହେ ଗୁରୁଦେବ, ଆଉ ଭୀଷ୍ମଙ୍କ ଦ୍ୱାରା ଯେଉଁ ସେନାବାହିନୀ ଅଛନ୍ତି, ଏମାନଙ୍କର ବଳ ହେଉଛନ୍ତି ଅପ୍ରମିତ ଏବଂ ଏମାନେ ସାମାନ୍ୟ ଯୋଦ୍ଧା ନୁହନ୍ତି। କିନ୍ତୁ ଭୀମଙ୍କ ଦ୍ୱାରା ଯେଉଁ ସୈନ୍ୟମାନେ ରହିଛନ୍ତି ଭୀମଙ୍କ ବାହୁଛିଆ ତଳେ, ସେମାନେ ହେଉଛନ୍ତି ସୀମିତ। ଆମର ମହାଭାରତ କୁହନ୍ତି ଯେ କୁରୁକ୍ଷେତ୍ରରେ ଯେଉଁ ଯୁଦ୍ଧ ହେଉଥିଲା, କୌରବ ପକ୍ଷରେ 11 ଅକ୍ଷୌହିଣୀ ସେନା ଥିଲେ ଏବଂ ପାଣ୍ଡବମାନଙ୍କର 7 ଅକ୍ଷୌହିଣୀ ସେନା ଥିଲେ। 4 ଅକ୍ଷୌହିଣୀ ସେନା କମ୍ ଥିଲେ ପାଣ୍ଡବଙ୍କର, କାହିଁ ଅନ୍ୟ ଅଧର୍ମ ପକ୍ଷରେ ଅଧିକ ସେନା ଥିଲେ। ସେ ଅକ୍ଷୌହିଣୀ ଶବ୍ଦର ଅର୍ଥ, ଅକ୍ଷୌହିଣୀ କାହାକୁ କୁହାଯାଏ ନା ଅକ୍ଷୌହିଣୀ ଗୋଟିଏ ପରିମିତ ସଂଖ୍ୟା ବିଶିଷ୍ଟ ସେନାକୁ ନେଇ ଗୋଟିଏ ଛାଉଣି ଗଠନ କରାଯାଏ, ତାହାକୁ ଏକ ଅକ୍ଷୌହିଣୀ ସେନା ବୋଲି କୁହାଯାଏ। ଏଥିରେ 21,870 ଘୋଡ଼ା, 870 ରଥ, 21,870 ହସ୍ତି, 65,610 ଘୋଡ଼ା ଏବଂ 1,09,350 ହେଉଛନ୍ତି ପଦାତିକ ବାହିନୀ। ଏହାକୁ ଏକ ଅକ୍ଷୌହିଣୀ ସେନା ବୋଲି ଗ୍ରହଣ ଧରି ନିଆଯାଇଛନ୍ତି। ତେଣୁ ତାର 11 ଗୁଣିତକ କଲେ ଯେତିକି ସଂଖ୍ୟକ ସୈନ୍ୟ ହେବେ, ଏହି ସଂଖ୍ୟକ ସୈନ୍ୟ ଥିଲେ କୌରବମାନଙ୍କ ପକ୍ଷରେ ଏବଂ 7 ଅକ୍ଷୌହିଣୀ ସେନା ଥିଲେ ପାଣ୍ଡବମାନଙ୍କ ପକ୍ଷରେ। ଉଭୟ ସେନା ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି ଏବଂ ସୈନ୍ୟ ଦର୍ଶନ କରୁଛନ୍ତି ଦୁର୍ଯ୍ୟୋଧନ ଯେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ଅୟନେଚୁଷୁ ସର୍ବେଷୁ ଯଥାଭାବ ଅବସ୍ଥିତ ଭୀଷ୍ମ ମେବାଭିରକ୍ଷନ୍ତୁ ଭବନ୍ତ ସର୍ବ ଏବ ହି। ତେଣୁ ସକଳ ଗୁହ୍ୟଦ୍ୱାରରେ, ନିଜ ନିଜ ଦ୍ୱାରରେ ଆପଣମାନେ ସଜାଗ ରୁହନ୍ତୁ ଏବଂ ଭୀଷ୍ମଙ୍କୁ, ମହାରଥୀ ଭୀଷ୍ମ ଯିଏକି କୌରବମାନଙ୍କର ସେନାପତି, ତାଙ୍କୁ ସହାୟତା ପ୍ରଦାନ କରନ୍ତୁ। ତସ୍ୟ ସଞ୍ଜୟ ନୟନ ହର୍ଷ। ଏଇ କଥା ଯେତେବେଳେ କହୁଛନ୍ତି ଯେ ଦୁର୍ଯ୍ୟୋଧନ କହୁଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ, ସେତେବେଳେ ଭୀଷ୍ମ ସ୍ମିତହାସ୍ୟ କରି କହୁଛନ୍ତି, ତସ୍ୟ ସଞ୍ଜୟ ନୟନ ହର୍ଷ କୁରୁ ବୃଦ୍ଧ ପିତାମହ ସିଂହ ନାଦಂ ବିନୋଦଚି ଶଙ୍ଖ ଦଧ୍ନୁ ପ୍ରତାପବାନ। ଭୀଷ୍ମ ଯେତେବେଳେ ଏଇ କଥା ଶୁଣିଛନ୍ତି ଯେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି ଦୁର୍ଯ୍ୟୋଧନ ଯେ ଆମର ବଳ ଅପରିମିତ ଏବଂ ତାଙ୍କର ବଳ ସୀମିତ, ଏଇ କଥା କହିଲା ବେଳେ ଭୀଷ୍ମ ଆଜି ଦୁର୍ଯ୍ୟୋଧନଙ୍କର ମନରେ ଉତ୍ଫୁଲ୍ଲତା ଆଣିଦେବା ପାଇଁ ଶଙ୍ଖନାଦ କଲେ। ସେ ଶଙ୍ଖନାଦ କଲେ, ଶଙ୍ଖ ଦଧ୍ନୁ ପ୍ରତାପବାନ, ପ୍ରତାପବାନ ମହାଶଙ୍ଖ ବଜେଇଲେ ଏବଂ ଯାହାର ଶବ୍ଦ ଅତ୍ୟନ୍ତ ପ୍ରତାପବାନ ଥିଲା, ଅତ୍ୟନ୍ତ ଭୟଙ୍କର ଥିଲା। ତତ ଶଙ୍ଖାଶ୍ଚ ଭେର୍ଯ୍ୟାଶ୍ଚ ପଣବାନକ ଗୋମୈଖେଇ ସହସୈବା ଭୟନନ୍ତ ସଶବ୍ଦ ତୁମୁଳା ଭବତ। ଏଇ ଶଙ୍ଖ ଯେତେବେଳେ ପିତାମହ ଭୀଷ୍ମ ପ୍ରଥମେ ବଜେଇଲେ, ତାପରେ ପରେ ଶଙ୍ଖ ଏବଂ ଭେର୍ଯ୍ୟ, ଭେର୍ଯ୍ୟ କହିଲେ କାହାଳି, ପଣବାନଖ ଏମାନେ ସବୁ ଶଙ୍ଖ, ଭେରି, ନାଗରା, ମର୍ଦଳ ସବୁ ବାଜି ଉଠିଲା ଏବଂ ଚାରିସିଙ୍ଗା ଆଦି ସବୁ ଯନ୍ତ୍ର ଯେତେବେଳେ ଏକାଠି ବାଜି ଉଠିଲା, ସେତେବେଳେ ଅତି ଭୟଙ୍କର ଶବ୍ଦ ହେଲା। ତତ ସେତେ ହୟର ଯୁକ୍ତେଇ ମହତି ସ୍ୟନ୍ଦନେ ସ୍ଥିତ ମାଧବ ପାଣ୍ଡବ ଶୈବ ଦିବ୍ୟ ଶଙ୍ଖ ପ୍ରଦନ୍ଧତୁ। ସେତେବେଳେ କ'ଣ କଲେ ନା, ଏ ଯେତେବେଳେ କୌରବପକ୍ଷର ସମସ୍ତ ଭେରି, ତୁରି, ନାଗରା, କାହାଳି ବାଜି ଉଠିଲା ଏବଂ ଭୀଷ୍ମ ଶଙ୍ଖ ନାଦ କଲେ, ତାର ପ୍ରତିବାଦରେ ତତ ସେତେ ହରି ଯୁକ୍ତେ, ଶ୍ଵେତ ହୟ ଯେ ଶ୍ଵେତ ଅଶ୍ୱଯୁକ୍ତ ରଥରେ ବସିଥିବା ଭଗବାନ ଏବଂ ମଧ୍ୟମ ପାଣ୍ଡବ ଅର୍ଜୁନ ସେମାନଙ୍କର ଏବଂ ଅନ୍ୟ ପାଣ୍ଡବମାନେ ସେମାନଙ୍କର ଦିବ୍ୟ ଶଙ୍ଖ ବଜାଇ ଉଠିଲେ। ଏହି ଶଙ୍ଖର ନାମ ଥିଲା ଯେ ପାଞ୍ଚଜନ୍ୟ ହୃଷିକେଶ ଦେବଦତ୍ତଂ ଧନଞ୍ଜୟ ପୌଣ୍ଡ୍ର ଦଧ୍ନୁ ମହାଶଙ୍ଖ ଭୀମ କର୍ମା ଉପଦ୍ର। ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ଶଙ୍ଖ ବଜାଇ ତାଙ୍କର ପାଞ୍ଚଜନ୍ୟ ଶଙ୍ଖ ଏବଂ ତାଙ୍କର ଦେବଦତ୍ତ ନାମକ ଶଙ୍ଖକୁ ଧନଞ୍ଜୟ କି ଅର୍ଜୁନ ବାଦନ କଲେ। ପୌଣ୍ଡ୍ର ଦଧ୍ନୁ ମହାଶଙ୍ଖ, ପୌଣ୍ଡ୍ର ନାମକ ଶଙ୍ଖକୁ ଭୀମ ବଜାଇଲେ ଏବଂ ଅନନ୍ତ ବିଜୟ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର ନକୁଳ ସହଦେବ ସୁଘୋଷ ମଣିପୁଷ୍ପକ, ଅନନ୍ତ ବିଜୟ ନାମକ ଶଙ୍ଖ ମହାରାଜ ଯୁଧିଷ୍ଠିର, ଏ ଯୁଧିଷ୍ଠିର ମହାରାଜ ନୁହନ୍ତି, ଯୁଧିଷ୍ଠିର ବଜାଇଲେ ଯେ ଅନନ୍ତ ବିଜୟ ନାମକ ଶଙ୍ଖ ଏବଂ ନକୁଳ ସହଦେବ ସୁଘୋଷ ଏବଂ ମଣିପୁଷ୍ପକ ନାମକ ଶଙ୍ଖ ବାଦନ କଲେ। ଏବଂ କାଶ୍ୟସ୍ୟ ପରମାଶ୍ଵ ଶିଖଣ୍ଡି ଚ ମହାରଥ ଧୃଷ୍ଟଦ୍ୟୁମ୍ନ ବିରାଟସ୍ୟ ସାତ୍ୟକୀ ଚ ପରାଜିତ ଦ୍ରୌପଦ ଦ୍ରୌପଦେୟାସ ସର୍ବସ୍ୱ ପୃଥିବୀପତେ ସୌଭଦ୍ରସ୍ୟ ମହାବାହୁ ଶଙ୍ଖାଂ ଦଧ୍ରୁ ପୃଥକ ପୃଥକ। ଏଇ ସୁରବୀରମାନେ ସମସ୍ତେ କ'ଣ କଲେ ନା ନିଜ ନିଜର ମହାଶଙ୍ଖ ବାଦନ କଲେ, ଯାହାଫଳରେ କ'ଣ ହେଲା ନା ସଘୋଷ ଧାତରାଷ୍ଟ୍ରାଣଂ ହୃଦୟାନି ବେଦରାୟତ ନଭସ୍ୟ ପୃଥିବୀ ଶୈବ ତୁମୁଳ ବେଣୁନାଦ। ଏଇ ଯେଉଁ ପ୍ରବଳ ପ୍ରକମ୍ପିତ ବାଦ୍ୟନାଦରେ ଏଇଥିରେ କ'ଣ ହେଲା ନା ଧାତରାଷ୍ଟ୍ରାଣ ହୃଦୟାନି ବେଦରାୟତ। ଧାତରାଷ୍ଟ୍ର କହିଲେ ଯେ କୌରବମାନଙ୍କର ପୁତ୍ରକୁ ଧାତରାଷ୍ଟ୍ରାଣ ବୋଲି କୁହାଯାଉଛନ୍ତି। ଏଇ ଧାତରାଷ୍ଟ୍ରାଣ ବା କୌରବମାନଙ୍କର ଏ ଯେଉଁ ଶଙ୍ଖ ନାଦ ଶୁଣି, ଏ ଯେଉଁ ବାଦ୍ୟନାଦ ଶୁଣି ତାଙ୍କର ହୃଦୟ ବିଦାରିତ ହେଇ ଉଠିଲା, ସେମାନେ ଭୟଭୀତ ହେଇ ଉଠିଲା। କାହିଁକି ନା ନଭଶ୍ଚ ପୃଥିବୀ ଶୈବ ସଶବ୍ଦ ତୁମୁଳ ଭବତ। ନଭଠାରୁ ଆକାଶଠାରୁ ପୃଥିବୀ ପର୍ଯ୍ୟନ୍ତ ଏଇ ଶବ୍ଦ ଏତେ ଭୟଙ୍କର ହେଇ ଉଠିଲା, ଯାହାଫଳରେ କି କୌରବମାନଙ୍କର ହୃତ୍କମ୍ପ ଜାତ ହେଲା। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ ଧାତରାଷ୍ଟ୍ରଙ୍କ କପିଧ୍ୱଜ ପ୍ରବୃତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ ପାଣ୍ଡବ। ଏଥିବେଳେ ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା, ଏହି ପ୍ରକାର ବ୍ୟବସ୍ଥିତି ଦେଖି ଧାତରାଷ୍ଟ୍ରାନ୍ କପିଧ୍ୱଜ, କପିଧ୍ୱଜ ଯେ ଭଗବାନଙ୍କର ରଥରେ କପି ରହିଛନ୍ତି, କପିଧ୍ୱଜ ବୋଲି କୁହାଯାଏ। ସେତିକି ବେଳେ ଧାତରାଷ୍ଟ୍ର ବା କୌରବମାନଙ୍କର ଏହି ପ୍ରକାର ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବାର ଦେଖି ଯେତେ ଶସ୍ତ୍ର ସମ୍ପାଦନ କରିବା ପାଇଁ ପାଣ୍ଡବ ଆଦି ପାଣ୍ଡବମାନେ ପ୍ରସ୍ତୁତ ହେଇଯାଉଛନ୍ତି, ସେତିକି ବେଳେ ଅର୍ଜୁନ କହୁଛନ୍ତି ଯେ ହୃଷିକେଶଂ ତଦା ବାକ୍ୟ ମିଦମାହ ମହିପତେ ସେନୟୋରୁଭୟୋର୍ମଧ୍ୟେ ରଥ ସ୍ଥାପୟ ଅଚ୍ୟୁତ। କହୁଛନ୍ତି ହେ ଅଚ୍ୟୁତ, ଅର୍ଜୁନ କହୁଛନ୍ତି ହେ ଅଚ୍ୟୁତ, ଏ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ମୋତେ ଉଭୟ ସେନାଙ୍କ ମଧ୍ୟରେ ରଥ ସ୍ଥାପନ କର, ଯାହାଫଳରେ କି ମୁଁ ଉଭୟ ସେନାକୁ ନିରୀକ୍ଷଣ କରିବି, ଦେଖିବି ମୋ ସହିତ କେଉଁମାନେ ଯୁଦ୍ଧ କରିବାକୁ ଆସିଛନ୍ତି। ସୈନ୍ୟ ଦର୍ଶନ ଯୋଗ ବୋଲି ଏହାକୁ ମଧ୍ୟ କୁହାଯାଏ। ତେଣୁ ଅର୍ଜୁନ ବିଷାଦ ଯୋଗ ବା ସୈନ୍ୟ ଦର୍ଶନ ଯୋଗ। ଅର୍ଜୁନ ଚାହୁଁଛନ୍ତି ମୋ ସାମ୍ନାରେ କେଉଁମାନେ ଯୁଦ୍ଧ କରିବାକୁ ଦଣ୍ଡାୟମାନ ହୋଇଛନ୍ତି, ମୁଁ ସେମାନଙ୍କର ଅବଲୋକନ କରିବି। ଏ କଥା କହିଲା ପରେ ଏ ଯାବଦେତା ନିରୀକ୍ଷଣ ଯୋଧୁବା ମାନବ ସ୍ଥିତାଂ କର୍ମୟ ସହ ଯୋଦ୍ଧବ୍ୟଂ ମସ୍ମିନ ରଣ ସମୁଦ୍ୟମେ। ଏଇ ଯୁଦ୍ଧରେ କେଉଁମାନେ ମୋ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି, ତାଙ୍କୁ ମୁଁ ସନ୍ଦର୍ଶନ କରିବି। ଯୋଶ୍ୟମାନ ନବେକ୍ଷେହଂ ଯ ଏତତ୍ର ସମାଗତା ଧାତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ ଯୁଦ୍ଧେ ପ୍ରିୟ ଚିକିତ୍ସର୍ବ। କହୁଛନ୍ତି ଦୁର୍ବୁଦ୍ଧି ଯୁଦ୍ଧ, ଦୁର୍ଯ୍ୟୋଧନର ଯୁଦ୍ଧରେ ହିତାକାଂକ୍ଷୀ ହୋଇ କେଉଁମାନେ ତାଙ୍କୁ ସହାୟତା ପ୍ରଦାନ କରିବାକୁ ଆସୁଛନ୍ତି, ତାହା ମୁଁ ଦେଖିବି। ହେ ମାଧବ, ହେ ଶ୍ରୀକୃଷ୍ଣ, ହେ ସଖା, ଆପଣ ଦୟାକରି ଉଭୟ ସେନାଙ୍କ ମଧ୍ୟରେ ମୋର ରଥକୁ ରଖନ୍ତୁ।